ପୁରୀ ଜିଲ୍ଲା ଡେଲାଙ୍ଗ ସଡ଼ାଙ୍ଗୋଇର ଏକ ଫର୍ଣ୍ଣିଚର ଦୋକାନରୁ ମୋଟରସାଇକେଲ ଧରି ଘରକୁ ଖାଇବାକୁ ବାହାରିଥିଲେ ସୁକାନ୍ତ ସାମନ୍ତରାୟ। ମାତ୍ର 100 ମିଟର ଯାଇଥିଲେ, ଅଚାନକ ଡାହାଣ ଗୋଡ଼ରେ ସାପ ଚୋଟ ମାରିଲା ଭଳି ଅନୁଭବ କଲେ। ଏହାକୁ ଖାତିର ନ କରି ପୁଣି ଆଗକୁ ବଢ଼ି ଚାଲିଲେ। ଆଉ 100 ମିଟର ଯାଇଛନ୍ତି କି ନାହିଁ, ପୁଣି ସମାନ ଜାଗାରେ ଆଉ ଏକ ଚୋଟ। ଡାହାଣ ଗୋଡ଼କୁ ଅନାଇ ଦେଖିଲେ, ଗୋଡ଼ରୁ ରକ୍ତ ଝରୁଛି ଆଉ ଫଣା ଟେକି ଛିଡ଼ା ହୋଇଛି ନାଗ। ବିକଳରେ ମୋଟରସାଇକେଲ ଛାଡ଼ି ଡେଇଁ ପଡ଼ିଲେ ସୁକାନ୍ତ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇ ସେଠାରେ ଚିକିତ୍ସା ପରେ ଏବେ ସୁସ୍ଥ ଅଛନ୍ତି ସୁକାନ୍ତ। ସେପଟେ ଗାଡ଼ି ଛାଡ଼ୁନଥିଲା ସାପଟି। ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଫୋନ୍ କରି ଏହି ଘଟଣା ସମ୍ପର୍କରେ ଜଣାଇଥିଲେ। ଖବର ପାଇ ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଷୋଡ଼ଙ୍ଗାଇ ଗାଁରେ ପହଞ୍ଚିଥିଲେ। ହେଲେ ଏତେବେଳକୁ ଗାଡ଼ି ଚେନ୍ ସକେଟ୍ ଭିତରେ ପଶିଯାଇଥିଲା ସାପଟି। ଚେନ୍ ସକେଟ୍ ଖୋଲି ସାପଟିକୁ ବାହାର କରିଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ସାପଟି ଚେନ୍ ସକେଟ୍ରେ ପେଶି ହୋଇଯାଇଥିବାରୁ ସାପଟି ବଞ୍ଚିବା ମୁସ୍କିଲ। ହେଲେ ସବୁଠାରୁ ବଡ଼ କଥା, ଚଳନ୍ତା ବାଇକ୍ରେ କାହାକୁ ସାପ କାମୁଡ଼ିବା ଇଏ ବୋଧେ ପ୍ରଥମ ଘଟଣା। Bureau report, Odisha Reporter.